ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତାପରେ ସେମିତି ଭାଡ଼ି ବୁଲିଲୁ ତ। ଟିକେ ହାଇ କରିଦେ। ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ, କୁଆଡ଼େ ଯିବୁ ଆମେ?
କୁଆଡ଼େ ବୁଲିବା, ଟିକେ ଭଲ ଜାଗା ଦେଖିବା।
ହଁ, ଟିକେ ହେଲମେଟଟା ଧର, ହେଲମେଟ ଧର।
ଭୁବନେଶ୍ୱର ଗୋଟେ ଭଲ ଜାଗା ଦେଖିକି ଆସିବା।
ସୁଟା ଟିକେ ନିଜେ ପିନ୍ଧିଦବା। ଫ୍ୟାନ୍ ବନ୍ଦ କଲୁନୁ? ହେଁ, କବାଟଟା, ଫ୍ୟାନ୍ଟା ବନ୍ଦ ଦିଏ, ଫ୍ୟାନ୍ ବନ୍ଦ କରିଦିଅ। ତ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ବୁଲିବା ପାଇଁ। ବହୁତ ଦିନ ହେଲା କେତେ କାମ କରି କରି ଥକିଗଲୁଣୁ, ଆଜି ଟିକେ ବୁଲିବା। ଆଉ ସୁଟା ପିନ୍ଧିଦେବା। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ବାହାରିଲୁ, ରେଡ଼ି ହେଇଗଲୁ ଭୁବନେଶ୍ୱର ବୁଲିବା ପାଇଁ। ବହୁତ ଦିନ ହେଲା କାମ କରି କରି ଥକି ଯାଇଛୁ ନା ସତରେ?
ଆଉ
କେତେ କାମ କରିବୁ? ତ ଆଜି ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଯାଉଛୁ ବାହାରକୁ ବୁଲିତେ। ଆଉ କେତେଟା ଟାଇମ୍ ହେଇଛି?
4ଟା 1।
4ଟା 1 ହେଲାଣି। ଆମେ ଆସିବ କେତେବେଳେ?
ରାତିରେ ଆଉ।
ରାତିରେ ଆସିବ। ଦେଖିବା କ'ଣ ଆଜି
ମାଇଣ୍ଡ ଫ୍ରେଶ ହେଲେ ଯାଇକି ଆସିବା।
କୁଆଡ଼େ ଆମେ ଯାଉଛୁ ବି ଜାଣିନୁ। ଆକ୍ଟିଭିଟି ଆଜି ଆମେ ଗାଡ଼ି ଯୁଆଡ଼େ ଗଡ଼ିବ ଆମେ ସିଆଡ଼େ ଯିବୁ।
ଗାଡ଼ି ଯୁଆଡ଼େ ଗଡ଼ିବ ଆଉ। ତେଲ ସରିଲେ ଯାଇକି ଆସିବା।
କ'ଣ ଆକ୍ଟିଭିଟି ହେଉଛି ବି ଦେଖିବା। ଗାଡ଼ି ଦେଖ, ସବୁ ଲାଇନ୍ ଠିଆ ଲାଗିଛି। କେଉଁ ଗାଡ଼ିରେ ଯିବା ଆମେ? ଆମେ ଏଇ ଗାଡ଼ିରେ ଯିବୁ, SP sign ନା କ'ଣ? ୟେସ୍। ଗାଡ଼ି ବାହାର କର। ଦିଅ ହେଲମେଟ୍, ମୁଁ ଧରି ଦେଉଛି, ଗାଡ଼ି ବାହାର କର। ବିନା ହେଲମେଟ୍ରେ ଗଲେ କେତେ ଫାଇନ୍? 1000 ଟଙ୍କା ଫାଇନ୍। ତ ଆମେ ଯାଅ ନ ଯାଅ, ହେଲମେଟ୍ଟା ଆଗେ ଧରିଥିବ ନା। ଚલો, ଚାଲିଲୁ ଆମେ। ସଫଲ ସଫଲ ଖାଇ ଦେଇକି ଏଠି ରହିଲୁ କ'ଣ ପାଇଁ? ଏଠି ରହିଲୁ କ'ଣ ପାଇଁ କହ? ଦେଖ ସାଙ୍ଗମାନେ, ଏଇ ରହିଛି ଏଠି, ଡ୍ରେସ୍ କିଣିବ, ଏଠି ଡ୍ରେସ୍ କିଣିବ। ଦେଖ, ଏଇ ଯେଉଁ ଡ୍ରେସ୍ ଗୁଡ଼ା ଟଙ୍ଗା ହେଇଛି। ଏ ଭାଇ, ରାଗନା ରାଗନା, ମୁଁ ବନ୍ଦ କରିଦେଉଛି। ତ କିଣୁନୁ, କିଣୁ ଗୋଟେ ଡ୍ରେସ୍ କିଣିତେ। ୱାନ୍ ସବୁଦିନ ତ ପିନ୍ଧିବୁ, ଆଉ ଆପଣ ଯାଇ ବ୍ରାଣ୍ଡ ପିନ୍ଧିବୁ ନା ସବୁଦିନ? କିଣିଦେ ଯା। ଦେଖନ୍ତୁ, ଇଏ ବର୍ତ୍ତମାନ ଗଲା ଡ୍ରେସ୍ କିଣିବା ପାଇଁ। ହେଲା, ଡେଲି ପିନ୍ଧିବା ପାଇଁ ଗୋଟେ ଡ୍ରେସ୍ ଦରକାର, ସେଥିପାଇଁ ଯାଇଛି ଏଠି କିଣିଦେ। ଆଉ ପିନ୍ଧିକି ଆସିଛି ରେ। ଦେଖିଆ ସାର୍ଟଟା ପିନ୍ଧିକି କେତେ ଟଙ୍କା ନେଲା? କେତେ ଟଙ୍କା ନେଲା ଦେଖା, କେତେ ଟଙ୍କା ନେଲା କହୁନୁ? କେତେ ଟଙ୍କା ନେଲା କହ, କହ କହ, କେତେ ଟଙ୍କା ନେଲା କହ। ପିନ୍ଧି ଦେଇକି ପଳେଇଲା। ବଢ଼ିଆ। କିଏ ଜାଣିଥିଲା ତୁ ଡ୍ରେସ୍ କିଣିବୁ ବୋଲି ବାହାର ରାସ୍ତାରେ?
ଆରେ ମୁଁ ଗୋଟେ ଦେଖିଲି, ଗୋଟେ ଭଲ ଦେଖାଗଲା।
କୁହନ୍ତୁ, ପିନ୍ଧି ଦେଇକି ପଳେଇଲା ସାର୍ଟଟାକୁ। ଭଲ ହେଇଛି, ଖରାପ କିଛି ନାହିଁ, ଭଲ ହେଇଛି, ଭଲ ହେଇଛି।
ହଁ, ୟୁଜ୍ ଆଣ୍ଡ ଥ୍ରୋ ପାଇଁ ଭଲ ଅଛି, କିଛି ଅସୁବିଧା ନାହିଁ।
ଶିବ ଆସି କେଉଁଠି ପହଞ୍ଚିଲେ? ଆନନ୍ଦ ଭବନ। ନୂଆ ପାର୍କ ଗୋଟେ ହେଇଛି।
ଚାଲ ବୁଲିଯିବା।
ଟିକେଟ୍ ନେଲା 10 ଟଙ୍କା, 2 ଜଣଙ୍କୁ 10 ଟଙ୍କା, ବହୁତ ଶସ୍ତା ବି ଅଛି। ବର୍ଷା ବି ଆସିଲାଣି, କ'ଣ ବୁଲିବୁ କ'ଣ? ଆମେ ବର୍ତ୍ତମାନ ପାର୍କିଂ କରିଦେଲୁ ଗାଡ଼ି। ହେଲମେଟ୍ ରଖିଦେବା। ହେଁ, 10 ଟଙ୍କା ଦେଇ ଟିକେଟ୍ କରିଦେଲୁ, ଗାଡ଼ି ଏଇଠି ଷ୍ଟାଣ୍ଡ ରଖିଦେଲୁ। ଚାଲ। ନୂଆ ପ୍ଲାନ୍ ତ ବାହାର କଲୁ, ସିଟ୍ ରହିବ ଆଉ ବାହାରିବନି ଆଜ୍ଞା।
ଏ।
या क्या यार, तूने तो नया आविष्कार कर दिया।
ଆଉ କଣ?
ଏ ତ ବର୍ଷା ହେଲେ ୟା ଭିତରେ ପାଣି ପଶିଯିବ ପିନ୍ଧି।
ବୁଲେଇ ରଖିଦିଅ, ଶୋଇଲା।
ହଁ।
ଅତି ଚମତ୍କାର।
ରହିଲା ଆମ ହେଲମେଟ୍ ଆଉ।
ଆଉ ଯାଅ, ସାନ ହେଲୁ ଆନନ୍ଦ।
ଶିବ, ତମକୁ ଜାଗା କେମିତି ଲାଗୁଛି?
ଅତି ସୁନ୍ଦର।
ଅତି ସୁନ୍ଦର।
Yes.
ପୁରା କଳା ମେଘ ଆସିଲାଣି କଳା କରି।
ଆସୁନ ଏଇଠି ପିମ୍ପିବା ଆଉ
ହେଁ? ବି ଦେଖ ବି ପୁରା ଅନ୍ଧାର ହେଇଯାଇଛି।
ଏମିତି ପ୍ଲେସ୍ ଗୋଟେ।
ପୁରା ଅନ୍ଧାର ହେଇଛି।
ମୁଁ କହୁଛି ବେଳା ବେଳି ଚାଲ ବୋଲିକି।
ପାର୍କଟା ତ ଭଲ ହେଇଛି, ବୁଝିଲୁ। ଏ ପାର୍କ ବୁଲି ସାରିଲା ପରେ କୁଆଡ଼େ ଯିବା?
ଡାଇରେକ୍ଟ ଯିବା ମାର୍କେଟ ବିଲ୍ଡିଂ।
ଏଇଟା ଆକ୍ଚୁଆଲି କ'ଣ କହିଲୁ, ଲାଇଟ୍ ସର୍ଟ ପଡ଼ିଲାଣି ଦେଖ।
ଲାଇଟ୍ ସର୍ଟ, ଆମେ ବେଳା ବେଳି ଆଇଲୁ।
ବେଳା ବେଳି ଆସିଥିଲେ ଭଲ ହେଇଥାନ୍ତା।
ମୁଁ ଆଉ ଦେଖିଲା ଆଉ ଜାଣିପାରିଲି।
ଆରେ ତୁ ତ ଶୋଇବୁ ପୁରା। ଇଏ ଗୋଟେ ପିଲା ମାନେ ଆଗେ ଶୋଇବ, ଖାଇବ ଆଗେ ଶୋଇବ, କିଛି ବୁଝିବନି। ଗୋଟେ ତାକୁ କହିଲି ଏତେ କରି ଆମେ ବୁଲିତେ ଯିବା, ଦେଖ ଲାଇଟ୍ ସର୍ଟ ହେଇଗଲାଣି, ପୁରା ଅନ୍ଧାର କରି। ସେ ଏଠି ଗପିବ, ଗପ ଗପ ମାରିକି ଯିବ। ଆଗେ ଯୋଉଠି ଗଲୁ ଫଟୋ। ଚାଲ ଜଲ୍ଦି ବୁଲି, ଜଲ୍ଦି ବୁଲିଯିବା ନା ରାତି।
ଗାଇସ୍।
ଏ ଯୋଉ ଓହୋ, ସେଇ ଯୋଉ ରାସ୍ତାଟା ଥିଲା, ଆମେ ସେପଟେ ବୁଲିକି ଆସିଥାନ୍ତେ ନା?
ହଁ, ସେଇ ତ ଏକା କଥା ଆଉ।
ଏକା କଥା ଆଉ।
ୟୁନିକ୍।
ବହୁତ ଦିନ ହେଲା ଭାବିଥିଲି ଆସିମି ଆସିମି, ଦେଖିଲା ଆଜି ଆସିଲି।
ଆଉ କ'ଣ, ସବୁବେଳେ କାମ କାମ କାମ।
ସବୁବେଳେ କାମ କାମ କରି କରି ଭାଇ ଆମେ ଥକି ଯାଇଥିଲୁ ପୁରା ନା।
ଖାଇ ପିଇକି ଡ୍ୟୁଟି ଯାଅ ବାସ୍। ଆଉ ଗୋଟେ ଏମିତି ଏଣ୍ଟରଟେନମେଣ୍ଟ ଜାଗାକୁ ବୁଲିବାକୁ ଆସିବ।
ମାର୍କେଟ ଭାଇ ଚାଲି ଚାଲି ଅବସ୍ଥା ଖରାପ ହେଇଯିଲାଣି ଆମର। ଆହୁରି ସରିନାହିଁ, ଆହୁରି ଗୋଟେ ସେପଟ ସାଇଡ଼୍ ଅଛି ନା।
ହଁ, ଏପଟ ସାଇଡ଼ରେ ସବୁ।
କେହି ନାହାନ୍ତି। ଏ ଯେ ଆମକୁ ଯେମିତି ଲାଗୁଛି ଆମେ ଜଙ୍ଗଲ ବୁଲୁଛୁ, ବାଟ ବୁଲି ଯାଇଛି ଜଙ୍ଗଲଟା।
ଏ ଭୂତ ଭୂତ ବୁଲଉଛି ନା କଣ? ଏ ଚାଲ ଶୀଘ୍ର। ଆରେ ଦେଖୁନ, ଆହୁରି ଦେଖା ହଉଛି କଣ?
ପୁରା ଅନ୍ଧାର ହେଇଗଲାଣି। ସରୁନାହିଁ ବାଟ, କୋଉଠି ପଶିଗଲୁ ଆମେ ଭିତରେ। ବହୁତ ବଡ଼ ପାର୍କଟି। ଦେଖିଲେ ଲୋକ କେହି ନାହାନ୍ତି, ପୁରା ସୁନସାନ। ମାନେ ଆମକୁ ଡର ଲାଗୁଛି ଆମେ କାହା ଭିତରେ ପଶି ଆସିଛୁ। ଆମାଜନ ଜଙ୍ଗଲ ଯୋଉ ନାହିଁ, ପଶିଲେ ତା ଭିତରୁ ଆଉ ବାହାରି ପାରନ୍ତିନି ଲୋକ, ସେଇ ଟାଇପ୍ର ଲାଗୁଛି।
ବାଟ କୋଉଠି ମୁଁ ବି ଜାଣିପାରୁନି।
କି ଜାଣିଲି, କି ଗୋଟେ ବାଟ ଥିବ ଆଉ। ପୁରା କେହି ନାହାନ୍ତି, ସୁନସାନ। କି ଥିଲେ ସିନା କାହାକୁ ପଚାରିବା।
ଟାଇମ୍ରେ ଆସିଥିଲେ ବେଟାଇମ୍ରେ ଆମେ ଆଇଲ ଆଉ।
ୱାଟର ବଡି।
ୱାଟର ବୋଧେ ମୁଁ ୱାଟର।
ଏଇ ଦେଖ, ଏଇଠି ସବୁ ଅଛନ୍ତି। ଏଇଟା ହଂସ ପୋଖରୀ, ଛୋଟ ପୋଖରୀଟା ଏଇଟା।
ଗଲା ଆଉ, ମୁଁ ଆଜି ଭାଇରାଲ ଆଉ।
ଛୋଟ ଛୋଟ ହଂସ।
ହଁ ବା, ହେଲେ କ'ଣ ହବ? ଏବେ ଦେଖ ସେଠି କେମିତି କହୁଛନ୍ତି।
କ'ଣ କହିଲି?
ଯିବା କୋଉଠିକି?
ବର୍ଷା ପକେଇଲା, ଏଇଠି ଠିଆ ହବ ଆଉ ଆସିକି ଆଉ ଠିକ୍।
ଚାଲୁନ।
ବେକାର ଟାଇମ୍ରେ ଆମେ ପଳେଇଲେ।
ଆରେ ଯିବା କୁଆଡ଼େ କୁହ ନା, ବେକାର।
ଆମେ ସେ ବ୍ରିଜ ଉପରକୁ ଯିବା।
ଆସ, ପଳେଇ ଆସ।
ର, ଏଇଠି କାଠର ପୁଲା। ଏଇଟା ଆଶ୍ରୟ ନେଇଛନ୍ତି। ବର୍ଷାଟା ଆମର ସବୁ ବେକାର କରିଦେଲା ନା?
ଆଉ କ'ଣ, ଆଡ଼େ ଆସୁନ ଏକରେ।
ଏଇଆଡ଼େ ଇଆଡ଼େ ଯିବା।
ଇଏ।
ବର୍ବାଦ କରିଦେଲା ବର୍ଷାଟା ଆମର ସବୁ।
ଏକରେ ପୁଣି ଏକରେ ବାଟ ଅଛି ତ?
ହୁଁ।
ର।
ଏବେ ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲା।
ଭଲ ଲାଗିବ।
ବର୍ଷାଟା ଛାଡ଼ି ଯାଆନ୍ତି, ଭଲ ଲାଗନ୍ତା ନା?
ଛାଡ଼, ଚାଲ ଯିବା ରାମ ମନ୍ଦିର, ଟିକେ ବୁଲି ଦେଇକି ପଳେଇ ଆସିବା, ଠାକୁରଙ୍କୁ ଦର୍ଶନ କରିକି।
ମାର୍କେଟ ବିଲ୍ଡିଂ ଯିବାନି?
ୟେସ୍।
ୟେସ୍।
ଯିବାକୁ ପଡ଼ିବ ନା। ଆଉ ଉପରଟା ଦେଖୁନୁ।
ପୁରା ମସ୍ତ ହେଇଛି।
ଯିବା ନା ବ୍ରିଜ୍?
ହଁ, ଯିବା ବା।
ଯାଇ ହବନି, ଭାରି ଅସୁବିଧା।
ପଳେଇଆ।
ଭାରି ଅସୁବିଧା ବାବୁଲା, ଇଏ ଯାଇ ହବନି।
ଆମେ ସେଇ ବ୍ରିଜ୍ ଉପରକୁ ଯିବା ନା?
ନାଇଁ, ଥାଉ।
ନା, ବର୍ଷା ଛାଡ଼ିଛି ଟିକେ ଆଉ।
ଯିବା, ପରେ ଯିବା।
ଆଉ 15-20 ମିନିଟ୍ ବୁଲି ପଳେଇଯିବା, ବେଶୀ ନୁହେଁ।
ଏମିତିଆ କାଦୁଅ ମାଦୁଅରେ ତମେ ଯିବାକୁ କହୁଛ ଗୋଟେ। ପ୍ଲେସ୍ ଏକର ନୁହଁ, ଏକରେ ନୁହଁ।
ହେଇଆ।
ମସ୍ତ ହେଇଛି ପାର୍କଟା, ଇଏଟା ବ୍ରିଜଟା।
ଚାଲ, ଆଗେ ଚାଲ, ମାଡ଼ି ଚାଲ ଆଗେ।
ମସ୍ତ ହେଇଛି।
ଭ୍ୟୁ ଏଇଠି ମସ୍ତ ଆସୁଛି ନା? ପୁରା ଏରିଆଟା ହେଲା। ଏଠି ଲୁଡୁ ବସି ଖେଳୁଛନ୍ତି। ବର୍ତ୍ତମାନ ଆମେ ପାର୍କ ତ ବୁଲି ପାଇଲୁନୁ, ବର୍ଷା ହେଲା, ଆହୁରି ପାର୍କ ରହିଗଲା, ବୁଲି ହେଲାନି, ସବୁ କାଦୁଅ ଲାଗିଯାଉଛି ଗୋଡ଼ରେ। ତ ବର୍ତ୍ତମାନ ଯାଉଛୁ ଆମେ, ଫେରି ଯାଉଛୁ, ଆଉ କେଉଁଦିନ ଆସିବୁ। ଆଉ ବର୍ଷା ସବୁ କିଛି ବେକାର କରିଦେଲା। ଏବେ କୁଆଡ଼େ ଯିବା ଆମେ?
ବର୍ଷା ବେକାର କରିଦେଲା।
ଏବେ କୁଆଡ଼େ ଯିବା? ଏବେ କୁଆଡ଼େ ଯିବା?
ଏବେ ଯିବା ମାଷ୍ଟର କ୍ୟାଣ୍ଟିନ୍।
ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର।
ରାମ ମନ୍ଦିର।
ରାମ ମନ୍ଦିର ଏବେ ଯିବୁ ଆମେ, ଠାକୁରଙ୍କୁ ଦର୍ଶନ କରିକି ଚାଲୁ ରୁମ୍କୁ। ଆଉ ଛୁଟି ତ ମାରିଥିଲୁ ଆଜି, ଦେଖିଲା ସବୁ ବର୍ବାଦ କରିଦେଲା ବର୍ଷା। ନାଇଁ, କୋଉଠି ରଖିଛନ୍ତି ଗାଡ଼ି ପାଖ? ମୁଁ ଚାଲି ଚାଲି ଯାଉଛନ୍ତି ନା? ଗାଡ଼ି ବହୁତ ଦୂର ରଖିଦେଇଛନ୍ତି।
ଆରେ, ଆମେ କଣ ଏକରେ ଆସିଥିଲୁ? ଆମେ ତା ଭିତରେ ବସିକି ଆସିଥିଲୁ ନା।
ଟେନସନ୍ କାଇଁ ନଉ, ଚାଲୁନୁ ତୁ ରାସ୍ତା ତ।
ଗାର୍ଲଫ୍ରେଣ୍ଡ ଆଣିବାକୁ ପଡ଼ିବ।
ଗାର୍ଲଫ୍ରେଣ୍ଡକୁ ନେଇକି ଆସିବୁ। ହଉ ହଉ, ହେଲମେଟଟା ଓହ୍ଲେଇ ଖାଇଥାନ୍ତୁ ସିନା। ଆମ ଟୋକା ଚା ପିଉଛି ପୁରା ବର୍ଷାରେ ଭେଦିକି ବଡି ଗରମ ହେଇଯାଇଛି ନା, ବଡି ଥଣ୍ଡା ହେଇଯାଇଛି, ବଡି ଗରମ କରୁଛି ଆଉ ଚା ପିଇକି ଆଉ ନାଇଁ।
କ'ଣ ହେଇଛି? ଏଇ ଏଠିକି ଆସିଥିଲି ଟିକେ ଗୋଟେ ପାର୍କ, ଆଉ ଯାଉଛି ଏବେ ଆଉ। ବୁଲିକି ଆସିଲୁ ଆଉ ପାର୍କ ବୁଲିବାକୁ ଯାଇଥିଲୁ ଏମିତି ଆଉ। ନାଁ ହେଉଛି କ'ଣ ଥିଲା ପାର୍କ ନାଁ କ'ଣ ଥିଲା?
ତ ଆମର ଇସ୍କନ ମନ୍ଦିର ଦର୍ଶନ ସରିଲା ନା? କାହା ସାଙ୍ଗରେ କଥା ହେଉଛି ଏତେ ସମୟ? ବର୍ଷାଟା ହେଲା, ଆମେ କେଉଁଠି ବି ବୁଲି ପାଇଲୁନି। ଲାଷ୍ଟକୁ ପଳେଇଲୁ, ରାମ ମନ୍ଦିର ଯିବାର ଥିଲା, ଇସ୍କନ ମନ୍ଦିରକୁ ପଳେଇଲୁ।
ହାଇ ଗାଇସ୍।
ହଁ, ହେଇଗଲା ନା ଆଉ। ଦେଖ କ'ଣ କଲା ହେଲମେଟଟାକୁ, ଦେଖ ତୁ କ'ଣ କଲୁ ହେଲମେଟଟାକୁ। ତାକୁ ହେଲମେଟ ଦେଲି ଧରିବା ପାଇଁ, ପୁରା ବେକାର କରି ରଖିଦେଲା।
ଚାଲ ଚାଲ ଚାଲ।
ବର୍ବାଦ କରିଦେଲୁ ମୋତେ, ବର୍ବାଦ କରିଦେଲୁ ରେ ଭାଇ। ଭାଇ, ଏବେ ଆମେ ଯାଉଛୁ ରୁମ୍କୁ, ଫେର ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଟରେ ବି ଟିକେ ଚା ଫା ପିଇବାର ଅଛି, ବଡ଼ିଟା ଟିକେ ଗରମ କରିବାର ଅଛି ଆମର। ନାଇଁ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ଷାରେ ଭେଦିକି ଆମେ ଭିଡ଼ିଓଟା ବନେଇଛୁ। ଦେଖିବ, କୁଆଡ଼େ ତ ବୁଲି ହେଲାନି, ଆଉ ଗୋଟେ ଦିନ ବୁଲିବା ଭୁବନେଶ୍ୱର। ଆଉ ବର୍ଷା ପୁରା ବେକାର କରିଦେଲା, ଆମର ପ୍ଲାନିଂ ସବୁ ବର୍ବାଦ କରିଦେଲା। ଛାଡ଼, ଛୁଟିଟା ବେକାର କରିଦେଲା ଆଜି।